ପବିତ୍ର ମହାଶିବରାତ୍ରି ଯଥା ଜାଗର ଉପବାସରେ ଖୋର୍ଦ୍ଧା ଜିଲ୍ଲାର ଅନେକ ଶୈବପୀଠରେ ଜାଗର ଉତ୍ସବ ପାଳିତ ହୋଇଯାଇଛି ଏବଂ ଖୋର୍ଦ୍ଧା ଜିଲ୍ଲାର ବାବା ଧବଳେଶ୍ୱର, ଲୋକେଶ୍ୱର, ଗୋଡ଼ା ବାବା ଲୋକନାଥ, ବେଗିଡାଙ୍ଗି ବାବା ସୋମନାଥ, ଗୁଡ଼ୁମ ବାବା ନୀଳକଣ୍ଠେଶ୍ୱର ଏବଂ ବଙ୍ଗିଦା ବାବା ବାଲୁଙ୍କେଶ୍ୱରଙ୍କ ପୀଠରେ ଜାଗର ଉତ୍ସବ ବହୁ ଧୁମଧାମରେ ପାଳିତ ହୋଇସାରିଛି। ଆଜି ଜାଗର ଉପବାସ ବୋଲି ହଜାର ହଜାର ସଂଖ୍ୟାରେ ଭକ୍ତଗଣ ଏହି ଶିବ ମନ୍ଦିରଗୁଡ଼ିକୁ ଦୀପ ପ୍ରଜ୍ୱଳିତ କରିବା ଲାଗି ଏବଂ ଜାଗର ଉପବାସକୁ ସମାପ୍ତ କରିବା ଲାଗି ଆସିଥାନ୍ତି। କିଛି ଶୈବପୀଠ ଗୁଡ଼ିକରେ ପାଲା ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥାଏ। ମହାଦୀପ ଉଠିବା ପରେ ସମସ୍ତ ଭକ୍ତ ପ୍ରସାଦ ସେବନ କରି ଜାଗର ଉପବାସଟିକୁ ଉଦଯାପିତ କରିଥାନ୍ତି।
ମଙ୍ଗଳଂ ଭଗବାନ ଶମ୍ଭୁ, ମଙ୍ଗଳଂ ବୃଷଭଧ୍ୱଜ, ମଙ୍ଗଳଂ ପାର୍ବତୀନାଥ, ମଙ୍ଗଳାୟ ତନୋହର। ଓମ୍ ନମଃ ଶିବାୟ। ଶ୍ରୀ ସୋମନାଥ ଦେବାୟ ନମୋ ନମ ଚରଣେ ଶରଣಂ। ପଚାରନ୍ତୁ।
ଆଚ୍ଛା।
ଆପଣ ପରିଚୟ?
ମୋ ନାଁ ନିରଞ୍ଜନ ମହାପାତ୍ର, ବାପା ରଙ୍କନିଧି ମହାପାତ୍ର, ମନ୍ଦିରର ମାର୍ଫତଦାର। ଆଉ
କଣ କହିବେ, ବାବା ସୋମନାଥଙ୍କ ପୀଠରେ ଆମେ ଆଜି ଆସି ପହଞ୍ଚି
ସୋମନାଥଙ୍କ ପୀଠରେ ଅନେକ ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲି ଆସୁଛି। ମହାଦୀପ ଉଠିବା କାର୍ଯ୍ୟକ୍ରମ ଅନେକ ବର୍ଷ ଧରି ଚାଲି ଆସୁଛି। ବିଗତ 20-25 ବର୍ଷ ଧରି ମହାଦୀପ ଉଠାଣ କାର୍ଯ୍ୟକ୍ରମ ବହୁ ଆନନ୍ଦର ସହିତ, ବହୁ ଉତ୍ସାହର ସହିତ ଭକ୍ତମାନଙ୍କର ସମାଗମରେ ପର୍ବଟି ପାଳନ ହେଉଛି।
ଆସନ୍ତି ଜାଗର ମୁହୂର୍ତ୍ତ?
ଭକ୍ତ ଏଠି 1000ରୁ 1500 ଭକ୍ତ ଏକତ୍ରିତ ହୁଅନ୍ତି, ପ୍ରସାଦ ସେବନ ମଧ୍ୟ କରନ୍ତି। ଆଉ ମହାଦୀପ ଉଠାଣ ପର୍ବ ସମସ୍ତେ ଉପସ୍ଥିତ ରହି ପ୍ରସାଦ ସେବନ କରି ନିଜ ନିଜ ଘରକୁ ଯାଆନ୍ତି।
ଆଜି କେତେ ସମୟରେ ମହାଦୀପ ଉଠିବାର କାର୍ଯ୍ୟକ୍ରମ?
9:15ରୁ 9:30 ଭିତରେ ମହାଦୀପ ଉଠାର କାର୍ଯ୍ୟକ୍ରମ ଅଛି।
ଆଚ୍ଛା, ବାବାଙ୍କର ମହିମା ବିଷୟରେ କଣ କହିବେ? ସୋମନାଥଙ୍କର ବାବାଙ୍କ ମହିମା ବିଷୟରେ କଣ କହିବେ?
ସେ ତ ଭକ୍ତଜନମାନେ ସମସ୍ତେ ଅନୁଭବ କରିଥିବେ ପ୍ରଭୁଙ୍କ କରୁଣା। ଆମେ ବା ସେବାସୀ, ନିମିତ୍ତ ସେବାସୀ, ଆମେ କ'ଣ କହିବୁ? ପ୍ରଭୁଙ୍କ ଭକ୍ତମାନେ ସବୁ ଅନୁଭବ କରିଥିବେ।
ଭାଙ୍ଗିକିରି ସେ ଉଠିଲା ରାତି 2ଟାରେ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଦୁର୍ଯ୍ୟୋଧନ ମହାପାତ୍ର।
କଣ କହିବେ? ଆପଣ ତ ବରିଷ୍ଠ ପୂଜାରୀ, କଣ କହିବେ?
କ'ଣ କହିବ ଆଜ୍ଞା, ପ୍ରଭୁଙ୍କର ଅପାର କରୁଣା, ଅପାର ମହିମା। ମୁଁ ପଡ଼ିଥିଲି, ଗୋଡ଼ ଭାଙ୍ଗିଥିଲା। ରାତିରେ ବାବା ମା ଯାଇକିରି ରାତି 2ଟା 15ରେ ମୋତେ ଉଠେଇଲେ। ଆଉ ବାବାଙ୍କର କ'ଣ ଗୁଣାନୁଗତି କରିପାରିବା? ହଜାର ହଜାର ଲୋକ ସମାଗମ କରି ଯେ ଆସୁଛି, କେହି ଫେରିଲା ରାତିରେ ଫେରିବା ହାତରେ ଖାଲି ଯାଉନି। ଏ ଆସିକିରି ସମସ୍ତଙ୍କର ମନସ୍କାମନା ପୂରଣ ହେଉଛି। ବାବା ସମସ୍ତଙ୍କର ମନସ୍କାମନା ପୂରଣ କରୁଥିଲେ। 18 ଖଣ୍ଡ 20 ଖଣ୍ଡର ବଡ଼ ଠାକୁର, ତାପରେ 20 ଖଣ୍ଡର ମୌଜା ଏକତ୍ରିତ ଲୋକମାନେ ସମାଗମ କରୁଛନ୍ତି। ସମସ୍ତଙ୍କର ମାନସିକ ବାବା ପୂରଣ କରୁଛନ୍ତି। ବର୍ଷକ 6 ମାସ ଭିତରେ ନିଶ୍ଚୟ ପୂରଣ ହେଉଛି, ଭୁଲ ମୁଁ ନିର୍ଦ୍ଧାରିତ ଗ୍ୟାରେଣ୍ଟି ମାରିକି କହିବି।
ଆପଣ ପରିଚୟ?
ମୁଁ ରବୀନ୍ଦ୍ର ମହାପାତ୍ର, ମୋ ଘର ବେଙ୍ଗିଟାଙ୍ଗି। ଶ୍ରୀ ଶ୍ରୀ ସୋମନାଥ ଦେବଙ୍କର ମୁଁ ସେବକ।
ସୋମନାଥ ଦେବ ମହାଦେବଙ୍କର କ'ଣ କ'ଣ ଅଛି, ଖ୍ୟାତି କ'ଣ ଅଛି ଏରିଆରେ?
ଖ୍ୟାତି ତ ଆଜ୍ଞା ଭଗବାନଙ୍କର ଅଶେଷ, ସେମିତି କିଛି ଭଗବାନଙ୍କ ଖ୍ୟାତିକି ବର୍ଣ୍ଣନା କରିହେବ ନାହିଁ। ତ ଆର୍ଯ୍ୟ ସଂସ୍କୃତିର ନ୍ୟାୟ ଅନୁଯାୟୀ ଆମେମାନେ ଭଲ ଭାବରେ ଜାଣିଛେ ଯେ ଭଗବାନଙ୍କୁ ପୂଜାର୍ଚ୍ଚନା କଲେ ଆମର ଗତିପଥ ସଳଖ ହୋଇଯାଏ। ତା ନେଇ ଏବେ ସୁନ୍ଦର ଭାବେ ଗୋଟେ ଶ୍ଲୋକ ଆସୁଥିଲା, ଶାନ୍ତಂ ପଦ୍ମାସନତಂ ଶଶଧର ମୁକୁଟ ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ ଶୂଳಂ ବଜ୍ରಂ ଚ ଖଡ଼ଗ ପରଶୁମପି ବର ଦକ୍ଷିଣାଙ୍ଗେ ବହନ୍ତಂ ନାଗಂ ଫାଶಂ ଚ ଚଣ୍ଟାଡମ୍ବରୁକ ସହିତ ଚାଙ୍କୁଶ ବାମ ଭାଗେ ନାନାଳଙ୍କର ଦୀପ୍ତଂ ସ୍ଫଟିକମଣିନିଭଂ ପାର୍ବତୀ ନମାମି। ଶ୍ରୀ ଶ୍ରୀ ସୋମନାଥ ଦେବ ଉପସ୍ଥିତ ସମସ୍ତ ଭକ୍ତଗଣମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ। ବୋଲ ଆନନ୍ଦ ଏକବାର।
କେତେ ଖଣ୍ଡ ଗ୍ରାମର ମୌଜାର?
ସାତପାଟଣା ଆଜ୍ଞା, ସାତପାଟଣାରେ ଠାକୁର ହେଉଛନ୍ତି ସୋମନାଥ ଦେବ। ସାତପାଟଣା ଭୋଗ ଖାଇବା ପର୍ବରେ ଯାଆନ୍ତି ଏବଂ ସାତପାଟଣାଙ୍କର ମିଳିତରେ ଏସବୁ ବିଭିନ୍ନ ପ୍ରକାର ଉତ୍ସବ କରାଯାଇପାରେ।
ଏଠି ପ୍ରଶାସନ ତରଫରୁ କ'ଣ କାର୍ଯ୍ୟକ୍ରମ ରହିଛି ଏଠି? ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତା ପ୍ରଶାସନ ତରଫରୁ କ'ଣ?
ପ୍ରଶାସନ ତ ଆଗରୁ ଥିଲା ଆଜ୍ଞା, କାହିଁକି ନା ଯେବେଠୁ ମନ୍ଦିର ତିଆରି ହେଲାଣି ସେବେଠୁ ଏମିତି ଗୋଟେ ଚାଲିଛି କ'ଣ କି ନା ମିଳିତ ଗୋଷ୍ଠୀର କାର୍ଯ୍ୟକ୍ରମ। ତ କିଛି ଲୋକ ଏକତ୍ର ହେଲେ ସାମୂହିକ କାର୍ଯ୍ୟକଳାପ ଗୁଡ଼ାକ କରି ହୋଇଯାଏ। ଏବେ ବି ଚାଲିଛି ସେଇଭଳି ସୁନ୍ଦର ଭାବେ ଚାଲିଛି, କିଛି ଅସୁବିଧା ବି ନାହିଁ।
ଆପଣ ପରିଚୟ?
ମୋ ନାଁ ହେଲା ବିଭୂତି ସାହୁ, ମୋ ଘର ହେଲା ବଙ୍ଗିଦା।
ବଙ୍ଗିଦା। ବାବା ବାଲୁଙ୍କେଶ୍ୱରଙ୍କ ମହିମା ବିଷୟରେ କ'ଣ କହିବେ?
ଠାକୁରଙ୍କର ତ ବହୁତ ମହିମା ଅଛି। ଆମର ପୂଜକ ତ ମହିମା ବିଷୟରେ କହିଲେ, ତତ୍ସଙ୍ଗେ ସଙ୍ଗେ ମୁଁ କହୁଛି ଏ ମନ୍ଦିରର ହିଷ୍ଟ୍ରିକାଲ କିଛି ପ୍ରମାଣ ଆମ ପାଖରେ ନଥିଲେ ମଧ୍ୟ ଆମ ଗାଁ ଯେହେତୁ ହେଉଛି ବଙ୍ଗିଦା, ବଙ୍ଗିଦା ହେଉଛି ଗୋଟେ ଅପଭ୍ରଂଶିତ ନାମ। ମାନେ ବଙ୍ଗିଦା ମାନେ ବର୍ଗୀମାନଙ୍କର ଦାହ ଜାଗା ଏଇଟା। ବର୍ଗୀ ମାନେ କାହାକୁ କୁହାଯାଏ? ମରାଠା ଚୋରମାନଙ୍କୁ ବର୍ଗୀ କୁହାଯାଏ। ସେତେବେଳେ ଖୋର୍ଦ୍ଧାର ପାଇକ ଆଜି ନୁହନ୍ତି, ସବୁବେଳେ ହେଇଥିଲେ ବୀର। ସେମାନେ ମଧ୍ୟ 1200 ଖ୍ରୀଷ୍ଟାବ୍ଦ ପୂର୍ବରୁ ଯେତେବେଳେ ବର୍ଗୀମାନେ ଆମ ଓଡ଼ିଶାକୁ ବା ଉତ୍କଳ ରାଜ୍ୟକୁ ଆକ୍ରମଣ କରନ୍ତି, ସେମାନଙ୍କୁ ଏଇଠାର ପାଇକମାନେ ବାଡ଼େଇକି ମାରିଦିଅନ୍ତି। ବାଡ଼େଇକି ମାରିକି ଏଇ ଜାଗାରେ ଆଣିକି ସେମାନେ ତାକୁ ପୋଡ଼ନ୍ତି। ସେଇ ଜାଗା ଲାଗି ଏ ଗାଁ ନାଁ ହେଇଥିଲା ବର୍ଗୀ ଦାହ। ତେଣୁ 1200 ଖ୍ରୀଷ୍ଟାବ୍ଦ ପୂର୍ବରୁ ଯଦି ଏ ଗାଁ ନାଁ ଅଛି, ତାହେଲେ ଆମେ ଠାକୁର ନିଶ୍ଚିତ 1200 ଖ୍ରୀଷ୍ଟାବ୍ଦ ପୂର୍ବରୁ ବାଲୁଙ୍କେଶ୍ୱର ପ୍ରତିଷ୍ଠିତ, କାରଣ ଆମ ଏରିଆରେ ପ୍ରଥମ ଠାକୁର ରାଜା ପ୍ରତିଷ୍ଠିତ ଠାକୁର ଇଏ। ତେଣୁକରି ଏଠି ପାଳିଜର ଭଲ ହୁଏ। ଏଠି ଆମର ପ୍ରତିବର୍ଷ ପ୍ରତ୍ୟେକ ଫଙ୍କସନ୍ ପାଳନ ହୁଏ, ଯେମିତି ଜାଗର ହୁଏ, ଶିବରାତ୍ରି ହୁଏ, ତା ସଙ୍ଗେ ସଙ୍ଗେ ଦୋଳ ଉତ୍ସବ ହୁଏ। ପ୍ରତ୍ୟେକ କାର୍ଯ୍ୟକ୍ରମ ଆମ ଗାଁରେ ହୁଏ।
କେତେ ଭକ୍ତଙ୍କ ସୁଅ ଛୁଟେ ଏଠାରେ?
ନା, ଦେଖନ୍ତୁ, ଆମ ଗାଁ ତ ପାଖାପାଖି 2000 ଲୋକ, ଏମିତି 3000 ପାଖାପାଖି ଲୋକମାନେ ଏଠି ସମାଗମ ହୁଅନ୍ତି। ସେମାନଙ୍କ ପାଇଁ ଖାଦ୍ୟ ପ୍ରସାଦର ବ୍ୟବସ୍ଥା କରାଯାଏ ଏବଂ ଏଠି ଗୋଟେ ପାଲା ହୁଏ। ଦୀର୍ଘ 30 ବର୍ଷ ହେଲା ଏଠି ବାଦି ପାଲା ଚାଲିଛି। ସେ ଅନୁଷ୍ଠାନରେ ପାଲା ଦେଖନ୍ତି, ତାପରେ ସେମାନେ ପ୍ରସାଦ ସେବନ କରି ଯାଆନ୍ତି।
ଆଜି କେତେଟା ସମୟରେ ମହାଦୀପ ଉଠିବ?
ଶୁଣନ୍ତୁ, ଆମର ତ ଆମ ଏଠା ବାଲୁଙ୍କେଶ୍ୱରଙ୍କର ସାଧାରଣତଃ ଆମ ପୂର୍ବପୁରୁଷ ଜାଣିଛୁ ବା ପୂଜକ ଜାଣିଛନ୍ତି, 12ଟା ପରେ ଆମର 12ଟାରେ ହିଁ ଉଠେ ପ୍ରାୟ। ମାନେ ଅଲଗା ପାଞ୍ଜି ଏସବୁ ସହିତ ଆମର କିଛି ସମ୍ପର୍କ ନାହିଁ। ଆମର ପ୍ରତ୍ୟେକ ଜାଗର ଦିନ 12ଟା ରାତିରେ ହିଁ ଆମର ମହାଦୀପ ଉଠେ। ପ୍ରତ୍ୟେକ ବର୍ଷ 12ଟା ରାତିରେ ଉଠେ।
ଧନ୍ୟବାଦ।
ପୂର୍ଣ୍ଣଚନ୍ଦ୍ର ମହାପାତ୍ର। ଲୋକନାଥଙ୍କ ଉପରେ କିଛି କହୁଛି। ଧ୍ୟାୟ ନିତ୍ୟଂ ମହେଶಂ ରଜତଗିରିନିଭ୍ୟಂ ଚାରୁଚନ୍ଦାବଦସಂ ରତ୍ନାକଳ୍ପଜଳାଙ୍ଗಂ ପରଶୁମୃଗବରାବୃତ୍ତିହସ୍ତಂ ପ୍ରସନ୍ନಂ ପଦ୍ମାସୀନଂ ସମସ୍ତାସୁତମରଗଣୈ ବ୍ୟାଘ୍ରଂ କୃତିಂ ବସାନଦଂ ବିଶ୍ୱାଦଂ ବିଶ୍ୱବନ୍ଦ୍ୟଂ ନିଖିଳଭୟରಂ ପଞ୍ଚଭଗତಂ ତ୍ରିନେତ୍ରಂ ଅକର୍ମ କର୍ମଦାୟକ ପ୍ରଭୁ ଲୋକନାଥଙ୍କ ଦେବ ଚରଣ କମଳେ ସଦଗଣଂ ସ୍ମରାମି। ସଂସାର ଦୁଃଖ ଦୁରିତ କ୍ଷୟକାରକଂ ସଂସାର ସର୍ବବିଘ୍ନ ବିନାଶନ ରୁଦ୍ଧି ପ୍ରଭୁ ଲୋକନାଥ ଦେବ ସର୍ବଶକ୍ତି ପ୍ରାପ୍ତ ଯେ ମହାଶିବରାତ୍ରି ଉପଲକ୍ଷେ ହଜାର ହଜାର ଭକ୍ତମାନଙ୍କ ଗହଳରେ ପ୍ରଭୁଙ୍କର ଅଷ୍ଟ ବହୁ ଭଗବାନ ପ୍ରଭୁ ଲୋକନାଥ ଦେବ ସଦା ସର୍ବଦା ସଂସାରକୁ ସୁଖମୟ କରିଥାନ୍ତୁ ବୋଲି ବୋଲାନ ଏକବାର ହରି ବୋଲ, ଆହୁରି ଏକବାର ହରି।
ବାବାଙ୍କର ଏ ଯୋଉ ଆଜି ଜାଗର ପର୍ବ, ଏ ବିଷୟରେ କ'ଣ କହିବେ? କେତେ ଶ୍ରଦ୍ଧାଳୁ ଆସନ୍ତି ଆଉ କେତେ ପୁରାତନ ଇଏ ମନ୍ଦିର?
ଆଜ୍ଞା, ଏ ତ ପ୍ରଭୁଙ୍କର 300 400 ବର୍ଷର ଠାକୁର ପ୍ରଭୁ ସ୍ୱୟଂ ପାତାଳ ଫିଟା। ଭକ୍ତମାନଙ୍କର ଏ ଯେଉଁ ମନର ଅଭିଳାଷ ପୂର୍ଣ୍ଣ କରିବା ପାଇଁ ଭକ୍ତମାନେ ନଡ଼ିଆ, ଗୁଆ, ସାଲୁ ମାନସିକ କରିକି ବସନ୍ତି। ଭକ୍ତମାନଙ୍କର ଯେକୌଣସି ମାନସିକ ପ୍ରଭୁ କରନ୍ତି, ଯେଉଁ ଭକ୍ତମାନେ କରନ୍ତି, ସେ ମାନସିକ ଭକ୍ତମାନଙ୍କର ପୂର୍ଣ୍ଣ ହୁଏ। ଚୋରି, ସନ୍ତାନପତ୍ର, ଚାକିରି, କୌଣସି ମଣିଷର ଯାହା ଦୁଃଖ ଅଛି ସବୁ କିଛି ସେମାନେ ସଂକଳ୍ପ କରି ନଡ଼ିଆ, ଗୁଆ, ସାଲୁ ବସାନ୍ତି। ମାନସିକ ଭକ୍ତମାନଙ୍କର ପୂର୍ଣ୍ଣ ହୁଏ। ମହାଶିବରାତ୍ରିରେ ହଜାର ହଜାର ଭକ୍ତ, ଖୋର୍ଦ୍ଧାଠୁ 15 କିଲୋମିଟର ଦୂରରେ ଗୋଡ଼ା ଗ୍ରାମ, ଆମର ଗ୍ରାମ ଟ୍ରଷ୍ଟ ଅଛି। ଗ୍ରାମ ଟ୍ରଷ୍ଟରେ ପ୍ରଶାସନ ଆମକୁ ବି ସହାୟ ହେଉଛି। ଏସବୁ ନେଇକି ଆମର ସବୁ ଭଗବାନଙ୍କର କାର୍ଯ୍ୟ ଚାଲିଛି। ଭୋର 4ଟାରୁ ଆମର ବାଳ ଭୋଗ, ମାଜଣା ଭୋଗ ରହିଥିଲା। ତାପରେ ଦ୍ୱିତୀୟତଃ ଶଙ୍କୁଳି ଭୋଗ ରହିଥିଲା ଠାକୁରଙ୍କର। ଆମର ଶିବରାତ୍ରି, ମହାଶିବରାତ୍ରି 10:30 ଭିତରେ, ଆମର 10:30 11 ଭିତରେ ଆମର ମହାଶିବରାତ୍ରି ପାଳନ କରାଯିବ। ତାପରେ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଚାଲିବ ସବୁ। ଏଇ ନେଇକି ଆମର ଶିବରାତ୍ରି ଚାଲିଛି ପ୍ରଭୁଙ୍କର।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ବାମଦେବ ମହାପାତ୍ର, ଘର ବଙ୍ଗିଦା। ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବଙ୍କ ମୁଁ ଜଣେ ପୂଜକ।
ଆପଣ କେତେ ବର୍ଷ ହେଲା ପୂଜା କଲେଣି?
ଏଠାରେ ଠାକୁର ବହୁ ପୁରାତନ ଯୁଗରୁ ଅଛନ୍ତି। ଆମ ବାପ ଗୋଷୀ ବାପ ତା ପୂର୍ବପୁରୁଷରୁ ମଧ୍ୟ ଏଠାରେ ଠାକୁର ବିରାଜମାନ କରିଛନ୍ତି। ଏଇ ବାଲୁଙ୍କେଶ୍ୱର ଦେବ ହେଉଛନ୍ତି ରାଜ ପ୍ରତିଷ୍ଠିତ ଠାକୁର ଏବଂ ତାଙ୍କର ମହିମା ଯଥେଷ୍ଟ ଅଧିକ ଅଟେ। ଏବଂ ଆଖପାଖ ଏ ଅଞ୍ଚଳର ଯେଉଁ ଲୋକମାନଙ୍କୁ ପାଳି ଜ୍ୱର ହୁଏ, ସେମାନେ ଏଠାରେ ଆସି ପାଳି ଜ୍ୱର ପାଇଁ ଗୋଟିଏ ଗଛର ନଈକୁ ନେଇ ବୁଦି କରନ୍ତି। ବୁଦି କରି ତାକୁ ପିନ୍ଧିଲେ 2.5 ଦିନ ପରେ ଜ୍ୱର ସମ୍ପୂର୍ଣ୍ଣ ରୂପରେ ଭଲ ହୋଇଯାଇଥାଏ।
ଆଚ୍ଛା, ନିଶ୍ଚିତ। ଇଏ ଯେଉଁ ଆଜି ଯେଉଁ ଜାଗର ଆମର ବାବାଙ୍କର କ'ଣ କହିବେ?
ମହିମା ଅଛି ଜାଗର ଠାକୁର?
କେତେ ଶ୍ରଦ୍ଧାଳୁ ଆଜି ଆସନ୍ତି? ଆଖପାଖ ଗାଁ କେତେ ଗାଁ ଅଛି, କେତେ ଶ୍ରଦ୍ଧାଳୁ ଆସନ୍ତି?
ଏଠାରେ ପୂର୍ବରୁ ମନ୍ଦିର ନଥିଲା। ବାଲୁଙ୍କେଶ୍ୱର ଦେବ ଏକ ଚାଳ ଘରେ ପୂଜା ପାଉଥିଲେ। ବର୍ତ୍ତମାନକୁ 50 40 50 ବର୍ଷ ପୂର୍ବରୁ 40 ବର୍ଷ 50 ବର୍ଷ ପୂର୍ବରୁ ଏ ମନ୍ଦିର କାର୍ଯ୍ୟ ଆରମ୍ଭ ହୋଇ ସମ୍ପୂର୍ଣ୍ଣ ରୂପରେ ମନ୍ଦିର ତିଆରି କରାଯାଇଛି ଏବଂ ଏହାର ଚତୁଃପାର୍ଶ୍ୱରେ ବିଭିନ୍ନ ଦେବାଦେବୀଙ୍କର ମନ୍ଦିର ରହିଅଛି। ଏଠାରେ ସଙ୍କଟମୋଚନ ହନୁମାନଙ୍କର ମନ୍ଦିର ଅବସ୍ଥିତ ଅଛି ଏବଂ ସେଇ ଜଗତନାଥ ଜଗନ୍ନାଥଙ୍କ ମନ୍ଦିର ମଧ୍ୟ ପୂଜା ପାଉଛନ୍ତି। ଏଠାରେ ମା ଠାକୁରାଣୀ ମଙ୍ଗଳା, ଗଣେଶ, କାର୍ତ୍ତିକ, ପାର୍ବତୀ ଦେବୀଙ୍କ ମନ୍ଦିର, ସବୁ ମନ୍ଦିର ଏଠାରେ କରାଯାଇଛି। ଏବଂ ଯେଉଁ ଚାଳ ଘର ଥିଲା, ଆଜି ସେସବୁ ରୂପରେଖ ସବୁ ବଦଳି, ସମ୍ପୂର୍ଣ୍ଣ ରୂପରେ ବଦଳି ଯାଇଛି। ଯାହା ହଉ, ଲୋକମାନଙ୍କର ସହଯୋଗ ଏବଂ ସାହାଯ୍ୟ ଯୋଗୁଁ ଏଠାରେ ଏକ ବିରାଟ ମନ୍ଦିର ସୃଷ୍ଟି ହୋଇପାରିଛି।
ଆଚ୍ଛା।
ଏଠାରେ ଭକ୍ତ କେତେ ସମାଗମ ହେବେ?
ଏଠାରେ ପ୍ରାୟ ଭକ୍ତ 2000, 2500 ଭକ୍ତ ଏଠାକୁ ସମାଗମ ହୋଇଥାନ୍ତି ଏବଂ ସମସ୍ତେ ଠାକୁର ରାତି 3ଟାରୁ ରାତି ପୁଣି 12ଟା ପର୍ଯ୍ୟନ୍ତ ଏଠାରେ ଠାକୁରଙ୍କର ପୂଜା କାର୍ଯ୍ୟ ଚାଲେ। ତାପରେ ମହାଦୀପ ଉଠିଥାଏ। ମହାଦୀପ ଉଠିବା ପରେ ସମସ୍ତ ଭକ୍ତମାନେ ଏଠାରେ ପ୍ରସାଦ ସେବନ କରି ଘରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।